ସହର ଦେଉଛି ଭୋଟ। ଭୁବନେଶ୍ୱର ବିଏମ୍ସିରେ 67ଟି ୱାର୍ଡରେ 705ଟି ବୁଥ୍ ରହିଛି। ଭୋଟକୁ ନେଇ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋବାଇଲ ପାର୍ଟି ଘନ ଘନ କରି ପଇଁତରା ମାରୁଛି। କେଉଁଠି ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବେ, ତାହେଲେ ସେଠି ପୋଲିସ ପହଞ୍ଚିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ, ଯାହାକି କମିଶନରେଟ ପୋଲିସ ମଧ୍ୟ ଏକ ନୂତନ ଡିଜିଟାଲ ସିଷ୍ଟମକୁ ଏଠି ଆପ୍ଲାଏ କରିଛି, ଯାହା ହେଉଛି ଓଡ଼ିଶାର କହିପାରିବା ପୋଲିସ ପାଟ୍ରୋଲିଂର ମନିଟରିଂ ସିଷ୍ଟମ ଗୋଟେ ରହିଛି, ଯାହାକି ଗୋଟେ ଆପ୍ଲିକେସନ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଗୋଟିଏ ଜାଗାରେ ବସି ବା କହିପାରିବା ଗୋଟେ ଡିଜିଟାଲ କଣ୍ଟ୍ରୋଲ ରୁମ୍ ହେଇଛି, ଯେଉଁଟାକି ପୁରା ଭୁବନେଶ୍ୱରରେ କେଉଁଠି କ'ଣ ଘଟଣା ଘଟୁଛି, କେତୋଟି ବୁଥ୍ ରହିଛି ଆଉ କିଭଳି ଭାବରେ ପୋଲିସର ମୁଭମେଣ୍ଟ ରହିଛି, ସେସବୁର କଥା ଯାହାକି ଗୋଟିଏ କଣ୍ଟ୍ରୋଲ ରୁମ୍ ଭିତରେ ସବୁକିଛି ଜଣାପଡ଼ୁଛି। ନିହାତି ଭାବରେ ଆପଣ ସିଧାସଳଖ ସ୍କ୍ରିନ୍ ଭିତରେ ମାଧ୍ୟମରେ ଦେଖୁଛନ୍ତି ଯେ କି ଯିଏ ଅପରେଟର ଅଛନ୍ତି ମଧ୍ୟ ଆମେ ତାଙ୍କୁ କହିବା ଗୋଟିଏ ପରେ ଗୋଟିଏ ଲିଙ୍କକୁ ଟଚ୍ କରିବେ, କ'ଣ ସବୁ କିଭଳି ଭାବରେ ଏଠୁ ମନିଟରିଂ ହେଉଛି ସିଧାସଳଖ ଆମେ ଦେଖିବା। ଇଏ ହେଉଛି ଦେଖନ୍ତୁ ପୁରା ଭୁବନେଶ୍ୱରର ଚିତ୍ର, 67ଟି ୱାର୍ଡ଼ର ଚିତ୍ର ରହିଛି ଏଠି। ଯଦି କହିପାରିବା କିଟ୍ ପଟିଆରୁ ଆରମ୍ଭ କରି ଏୟାରଫିଲ୍ଡ କୁହନ୍ତୁ, ଏପଟେ ଖଣ୍ଡଗିରି କୁହନ୍ତୁ, ସେପଟେ ରସୁଲଗଡ଼ କୁହନ୍ତୁ, ସହରର ପ୍ରମୁଖ ଲୋକେସନ୍ ରହିଛି, ପ୍ରମୁଖ ଯେଉଁ ବୁଥ୍ ରହିଛି, 705ଟି ବୁଥ୍ର ପୁରା ମୁଭମେଣ୍ଟର ଦୃଶ୍ୟ ଏଠି ଯାହାକି ଚିତ୍ରୋଳନ ହେଉଛି, ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ଦେଖିବେ କି କିଭଳି ଭାବରେ ଯେଉଁ ମୋବାଇଲ PCR team ତାର ପାଟ୍ରୋଲିଂ କରୁଛି, ତାଙ୍କର ଲୋକେସନ୍ କେଉଁଠି ରହିଛି, କେଉଁ ୱାର୍ଡ଼ରେ ସେମାନେ ଅଛନ୍ତି, କେଉଁ ୱାର୍ଡ଼ରେ ପୋଲିସର ଟିମ୍ର ମୁଭମେଣ୍ଟ ହେଉଛି, ସବୁକିଛି ଏଠି ଦେଖାଯାଉଛି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେ କି ଯିଏ ଅଛନ୍ତି, ଏ ଯେଉଁ ଆପ୍ଲିକେସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ପ୍ରକୃତରେ ତାଙ୍କର ଯେଉଁ ସଂସ୍ଥା ରହିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ କିଭଳି ଭାବରେ ଏଇଟା କାମ କରୁଛି ଆଉ ଏଇଟା ପୋଲିସ ପାଇଁ କେତେ ଏଇଟା ହେଲ୍ପଫୁଲ୍ ହେଉଛି। ତ ସାର୍ ଆସନ୍ତୁ ଏପଟକୁ, ଆପଣ ଗୋଟିଏ ପରେ ଗୋଟିଏ ସ୍କ୍ରିନ୍ ମାଧ୍ୟମରେ ଆପଣ ନିହାତି ଭାବରେ ଦେଖିବେ। କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ସିଷ୍ଟମଟି କରାଯାଇଛି, ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ପୋଲିସ ପାଇଁ ଏଇଟା କେତେ ହେଲ୍ପଫୁଲ୍ ହେଉଛି ଆଉ କିଭଳି ଭାବରେ ପାଟ୍ରୋଲିଂ ଟିମ୍ ବା ଇଲେକ୍ସନର ଯେଉଁ ପରିଚାଳନା କରାଯାଉଛି ତାହା କାମ କରାଯାଉଛି?
ପେଟ୍ରୋଲିଂ ଟିମ୍ କେମିତି କ'ଣ ଯାଉଛନ୍ତି ନ ଯାଉଛନ୍ତି ସବୁ ଜିନିଷ ଏଇଥିରେ ଦେଖାଯାଉଛି। ତାଙ୍କର କେଉଁଠି କେଉଁ କେଉଁ ବୁଥରେ କିଛି ଯଦି ଅସୁବିଧା ହେଲା, ସେ ସାଙ୍ଗେ ସାଙ୍ଗେ ଆମକୁ ଆଲର୍ଟ ଦେଇପାରିବେ, ସାଙ୍ଗେ ସାଙ୍ଗେ ତାଙ୍କର ରିଜଲ୍ଭ ବି କରାଯାଇପାରିବ। ଏଇସବୁ ଜିନିଷ ପାଇଁକି ଏଗୁଡ଼ାକ ସବୁ ଅଛି। ଯେମିତିକି ଏଠି SOS incident alert ଗୁଡ଼ାକ ରହୁଛି। ଯଦି କୌଣସି ବୁଥରେ କିଛି ଅସୁବିଧା ହେଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଠିକାର
ନିହାତି ଭାବରେ SOS ଆଉ ଇନସିଡେଣ୍ଟ ଆଲର୍ଟର କାମ କ'ଣ, SOSର କାମ କ'ଣ କହିବେ?
ସେଇଟା ହେଉଛି ଏମର୍ଜେନ୍ସି ଆଲର୍ଟ ବଟନ୍ ଗୋଟେ ରହୁଛି। ଯଦି କିଛି ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ସେଠିକାର
କେଉଁ ଟାଇପ୍ର, ମାନେ ଯଦି ଗଣ୍ଡଗୋଳ ବା କୌଣସି ଅପ୍ରୀତିକର ପରିସ୍ଥିତି,
ସେଗୁଡ଼ାକ ସବୁ ଇନସିଡେଣ୍ଟରେ ଆଲର୍ଟରେ ସବୁ ଜିନିଷ ଗୁଡ଼ାକ ସେଇଥିରେ ଆସିଯିବ। ଯଦି କିଛି ବୁଥରେ, କୌଣସି ବୁଥରେ କିଛି ଗଣ୍ଡଗୋଳ ହେଲା କି କୌଣସି ଜାଗାରେ ଭିଡ଼ ହେଇଗଲା, ସେ ସବୁ ଜିନିଷ ଗୁଡ଼ାକ ସେଠିକାର ମାନେ ପେଟ୍ରୋଲିଂ ଟିମ୍ ଅଛନ୍ତି, ସେମାନେ ସବୁ ଏଠି ଆମର ମୋବାଇଲ ଆପ୍ଲିକେସନ୍।
ଗୋଟେ ଲୋକେସନରେ, ଗୋଟେ ୱାର୍ଡ଼ରେ ପୋଲିସର ଟିମ୍ ଯଦି ଗୋଟେ କିଛି ସମୟ ପାଇଁ ରହିବେ ବା କେଉଁଠି ବାହାରକୁ ଯିବେ ହେରି, ସେଇଟା କେମିତି ଜଣାପଡ଼ିବ ଏ ଲୋକେସନ?
ତାଙ୍କର ଏଇ ରୁଟ୍ ୱାଇଜ୍ ତାଙ୍କର ମ୍ୟାପିଂ ହେଇଛି, ସେଇ ମ୍ୟାପ୍ରେ ଜଣାପଡ଼ିଯିବ କେଉଁଠି କ'ଣ ଅସୁବିଧା ହେଉଛି ବୋଲିକି।
ଯଦି ପୋଲିସକୁ ଟିମ୍କୁ ବା କୌଣସି ବୁଥରେ ଗଣ୍ଡଗୋଳ ହୁଏ, ସେଇଟା କେମିତି ଜଣାପଡ଼ିବ?
ସେ ଇନସିଡେଣ୍ଟ ସେ ପଠାଇ ପାରିବେ। ସେ ତାଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଦ୍ୱାରା ସେ ତାଙ୍କର ପଠାଇ ପାରିବେ।
ନିହାତି ଭାବରେ ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ବ୍ଲିଙ୍କ ହେଉଛି ଦେଖିବେ, ଗୋଟେ ଏଠି ଗ୍ରୀନ୍ କଲର୍ର ଗୋଟେ ଟିମ୍ ରହିଛି, ତାପରକୁ ଆଉ ଗୋଟେ କଲର୍ ରହିଛି। ଏ ଯେଉଁ ଏ ଲୋକେସନର ମାନେ ଆର କ'ଣ ମତଲବ?
ଦେଖିଦିଅନ୍ତୁ, ଏଗୁଡ଼ାକ ହେଉଛି ବୁଥ୍ ଲୋକେସନ୍ ଗୁଡ଼ାକ, ୱାର୍ଡ଼ ନମ୍ବର ଯେଉଁଗୁଡ଼ା କହିଲେ 67, ଏଗୁଡ଼ାକ ହେଉଛି ବୁଥ୍ ଲୋକେସନ୍। ଏ ଗ୍ରୀନ୍ ଟିମ୍ ହେଉଛି ଆମର PCR van ଯେଉଁଗୁଡ଼ାକ ମୁଭିଂ କରୁଛନ୍ତି, ଆଉ ଗୁଡ଼ାକ ବ୍ଲୁ କଲର୍ ଯେଉଁମାନେ, ସେମାନେ ଅଫିସର ର୍ୟାଙ୍କର, ସେମାନେ ସବୁ ବୁଲାବୁଲି କରୁଛନ୍ତି, ଯେଉଁମାନେ ଅବଜର୍ଭ କରୁଛନ୍ତି କେଉଁ ଜାଗାରେ କିଛି ଅସୁବିଧା ହେଲା କି ନ ହେଲା, ସେସବୁ ଜିନିଷ ସେମାନେ ସବୁ ଦେଖୁଛନ୍ତି।
ଯଦି ଗୋଟେ ଜାଗାରେ ପୋଲିସ ଟିମ୍ ଅଛନ୍ତି, ସେକୁ ମାନେ କଣ୍ଟ୍ରୋଲ ଟିମ୍କୁ ନ ଜଣାଇ ଅନ୍ୟ କେଉଁ ଜାଗାକୁ ଯଦି ପଳେଇବେ, ସେଇଟା ତାହେଲେ କେମିତି ଜଣାପଡ଼ିବ?
ସେ ତାଙ୍କର ଅଟୋମେଟିକ୍ ଆଲର୍ଟ ଜେନେରେଟ୍ ହେଇଯିବ। ଯଦି କିଛି ଡେଭିଏଟ୍ ହେଉଛନ୍ତି କି କ'ଣ କରୁଛନ୍ତି, ତ ଅଟୋମେଟିକ୍ ଆଲର୍ଟ ଜେନେରେଟ୍ ହେଇଯିବ। ସେ କଣ୍ଟ୍ରୋଲ ରୁମ୍ ଟିମ୍ ଆମର ଅଛନ୍ତି ଯେଉଁ, ସେମାନେ ସବୁ ଦେଖିକି ଜାଣିପାରିବେ ଏଠି।
ଆପଣ ମଧ୍ୟ ଦେଖୁଛନ୍ତି, ଯାହାକି ଦେଖିବେ କି ବର୍ତ୍ତମାନ ଯାହାକି ଭୁବନେଶ୍ୱରର 23ଟି ପୋଲିସ ଷ୍ଟେସନ ରହିଛି, 67ଟି ୱାର୍ଡ଼ ରହିଛି, ବର୍ତ୍ତମାନ ପୋଲିଂ ଷ୍ଟେସନ ହେଉଛି 219 ଯାହା କହୁଥିଲି। ଏହା ସହିତ ଦେଖିବେ 705 ଯେଉଁ ବୁଥ୍ ରହିଛି, ବର୍ତ୍ତମାନ ଆଲର୍ଟ ଯାହା ଆସିଛି, ଛୋଟିଆ ମୋଟିଆ ଆଲର୍ଟ ରହିଛି, 51 ରହିଛି। ଟୋଟାଲ ଇନସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ଯାହାକି 15ଟି ଘଟିଛି, ସେତେ ବଡ଼ ଧରଣର ନୁହଁ। ତ ବର୍ତ୍ତମାନ 2 ଡେଜ୍ ଆଲର୍ଟ ଯେଉଁ ରହିଛି, ବର୍ତ୍ତମାନ 38 କାଉଣ୍ଟ କରାଯାଉଛି। ଏଠୁ ମଧ୍ୟ ସିଧାସଳଖ କଣ୍ଟ୍ରୋଲ ରୁମ୍ରୁ ଯିଏ ଅଛନ୍ତି ଆଡ଼ିସନାଲ୍ DCP ପ୍ରକାଶ ପାଲ ଅଛନ୍ତି, ଏଠି ମଧ୍ୟ ସେ ମନିଟରିଂ କରୁଛନ୍ତି। ଯାହା ବି କିଛି କେଉଁଠି ଘଟଣା ହୁଏ ତ ସିଧାସଳଖ ଏଠୁ ଫୋନ୍ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି। ଆପଣ ମଧ୍ୟ ଦେଖୁଛନ୍ତି ଯିଏକି ଅଛନ୍ତି ଆଡ଼ିସନାଲ୍ DCP ମଧ୍ୟ ଅଛନ୍ତି, ସବୁକିଛି ମନିଟର।
ମନିଟରିଂ କରୁଛନ୍ତି। ଗୋଟେ କଥା କହିପାରିବା, କିଛି ସମୟ ପୂର୍ବରୁ ମଧ୍ୟ ଯାହାକି ଡିସିପି ପ୍ରତିକ୍ରିୟା ଦେଉଥିଲେ, ଭୁବନେଶ୍ୱରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି, 150 ବଛା ବଛା ପୋଲିସ ଅଫିସର। ଏ ସହିତ ଦେଖିବେ କି କେଉଁଠି ବି କିଛି ଅପ୍ରୀତିକର ପରିସ୍ଥିତି ହୁଏ, ଏଟା ସମ୍ବେଦନଶୀଳ ବୁଥ୍ ମଧ୍ୟ ଚିହ୍ନଟ ହୋଇଛି, ତ ନିହାତି ଭାବରେ ସେଠି ପୋଲିସ ଟିମ୍ ତୁରନ୍ତ ପହଞ୍ଚିବେ, କାର୍ଯ୍ୟାନୁଷ୍ଠାନ ନେବେ। ତ କହିପାରିବା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଯଦି କିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଠି ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।